ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ମହୁଲପାଲି ଧାନ ମଣ୍ଡିରେ ଜିଲ୍ଲାପାଳଙ୍କ ଅଚାନକ ତଦନ୍ତ। ଧାନ ମଣ୍ଡି ସବୁରେ ମିଲର୍ସ, ମିଲର୍ସ ଏଜେଣ୍ଟ, ଦଲାଲ ଓ ଲ୍ୟାମ୍ପସ ଏମ୍ଡି ମାନଙ୍କର ଚାଲୁଥିବା ଦୁର୍ନୀତି ବିଷୟରେ ଜିଲ୍ଲାପାଳଙ୍କ ନିକଟରେ ପୂର୍ବରୁ ସୂଚନା ଥିଲା। ମଣ୍ଡିମାନଙ୍କରେ ଉପୁଜୁଥିବା ସମସ୍ୟାଗୁଡ଼ିକର ଖୁବ୍ଶୀଘ୍ର ସମାଧାନ କରାଯିବ ବୋଲି ଗଣମାଧ୍ୟମକୁ ଦେଲେ ସୂଚନା। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି, ତସଲାଡିଘି ଓ ମହୁଲପାଲି ଧାନ ମଣ୍ଡିରେ ଲାଗି ରହିଥିବା ସମସ୍ୟା ନେଇ କେତେକ ଚାଷୀ ଜିଲ୍ଲାପାଳଙ୍କ ସିଧାସଳଖ ହସ୍ତକ୍ଷେପ ଲୋଡ଼ିଥିଲେ। ଏହି ଦୁଇଟି ମଣ୍ଡିରେ ସରକାରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ନିୟମର ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଉଥିବା ନେଇ ଜିଲ୍ଲାପାଳଙ୍କୁ ସୂଚନା ଥିଲା। ସେହି ସୂଚନାକୁ ଯାଞ୍ଚ କରିବା ନେଇ ଜିଲ୍ଲାପାଳ ଟାଙ୍ଗରପାଲି ତହସିଲଦାର, ସୁନ୍ଦରଗଡ଼ ସିଏସ୍ଓଙ୍କୁ ନେଇ ମହୁଲପାଲି ମଣ୍ଡିରେ ପହଞ୍ଚିଥିଲେ। ଧାନ କିଣାବିକା, ଧାନ ଉଠାଣ ତଥା ଟୋକନ ଆଦି ସମସ୍ୟା ତାଙ୍କ ନଜରକୁ ଆସିଥିଲା। ମହୁଲପାଲି ଲ୍ୟାମ୍ପସର ଏମ୍ଡିଙ୍କୁ ସେ ଘଟଣାସ୍ଥଳରେ ତାଗିଦ କରିବା ସହ ମହୁଲପାଲି ଲ୍ୟାମ୍ପସ ଅଫିସକୁ ଯାଇ ତଦନ୍ତ କରିଥିଲେ। ପ୍ରକୃତ ଚାଷୀଙ୍କୁ ଚିହ୍ନଟ କରିବା, ତାଙ୍କର ଜମିବାଡ଼ିର ସଠିକ୍ ତଥ୍ୟ ରଖିବା ଓ ଚାଷୀଙ୍କଠାରୁ ଯେପରି ନିର୍ଦ୍ଦିଷ୍ଟ ମାନର ଧାନ ମିଳିବ ଏବଂ ସେହି ଧାନ କିଣାବିକାରେ ଯେପରି ଚାଷୀମାନେ ଦୁର୍ନୀତିର ଶିକାର କିମ୍ବା କାହା ଦ୍ୱାରା ଶୋଷଣ ହୁଅନ୍ତି ସେ ନେଇ ସେ ଦୃଷ୍ଟି ଦେବେ ବୋଲି କହିଥିଲେ।
କିଛି ତଥ୍ୟ ବାହାରିବ, ଯଦି ଆଉ ଟିକେ ହାୟର ଲେଭେଲରେ ଯଦି ଭୁଲ ହେଉଛି, ଇମିଡ଼ିଏଟଲି ଆମେ ଆଜିର ଏନକ୍ୱାରି ହିସାବରେ ଫାଇନାଲ ରିପୋର୍ଟ ଆସିଲା ପରେ ଦେଖିବ କ'ଣ କେମିତି କରିବ। ବଟ୍ ଯେମିତି ହିଁ ଯଦି କିଛି ଭୁଲ ହେଲା, ଯଦି କିଛି ମିସଆପ୍ରୋପ୍ରିଏସନ୍ କିମ୍ବା ଯଦି କାହାକୁ ଇଏ ମିସଡାଇରେକ୍ଟ କରିବାକୁ ଯଦି ଚେଷ୍ଟା ହେଲା ବୋଲିକି ଲାଗିବ, immediately will take action. ତସଲାଡ଼ିରେ କେତେଟା ଆମକୁ ଇନକ୍ୱାରି ବି ଆମେ କରିଥିଲୁ। ଦେର୍ ଆର୍ ମଲ୍ଟିପୁଲ୍ ଇସ୍ୟୁଜ୍ କି ପୁରୁଣା ଧାନ ବିକ୍ରି କରିବାକୁ ଚେଷ୍ଟା ହେଲା, FAQ ଧାନର ବି ଇସ୍ୟୁ ହେଇଥିଲା କି ସେ FAQ ଧାନ ଦେଉନାହାନ୍ତି। ସେଇ ହିସାବରେ ସେଇଟାକୁ ଆମେ ଏଇ ମହୁଲପାଲିକୁ ଟ୍ୟାଗ୍ କରିଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ଯେଉଁ ଜାଗାରେ ଟିକେ ଲୋକାଲ ଲେଭେଲରେ ଯଦି ଟିକେ ମ୍ୟାନିପୁଲେଟ୍ କରିବାକୁ ଚାହିଁବ କିଏ ବି ହଉ, ଯେ ଦଲାଲ ହଉ, ହୁଏଭର ଇଟ୍ ଇଜ୍, ସେଇଟାକୁ ଆମେ ଆକ୍ସେପ୍ଟ କରିବୁନି ଆଣ୍ଡ ଆମେ ଏନସ୍ୟୁର କରିବୁ ଟିକେ ଠିକ୍ ଭାବରେ ଆମେ କରିବୁ। So we are all here. ଆମେ ଆଜି ପୁରା ପ୍ରପରଲି ଦେଖିବୁ ଆଣ୍ଡ ଏନସ୍ୟୁର କରିବୁ କି ସେ ଠିକ୍ ଚାଷୀମାନେ ଯେଉଁ ପାଇବାର ଅଛି ତାଙ୍କର ଯେଉଁ ଧାନ ସୁବିଧା they will receive. SLD और ଗୋଟେ ମହୁଲପାଲିରେ ଦୁଇଟା ଟ୍ୟାଗିଂ ହେଲା, ମଲ୍ଟିପୁଲ୍ ଧାନର ସରି ମିଲର ମାନଙ୍କ ଟ୍ୟାଗିଂ ହେଇଛି, ସେଇଟା ବି ଆମେ ରିଜଲ୍ଭ କରିବୁ। ବଟ୍ I think ଆଜି ସନ୍ଧ୍ୟା ସୁଦ୍ଧା ସବୁ କ୍ଲିୟର ହେଇଛି। ଯେମିତି ଟ୍ୟାଗ ଟୋକେନ୍ ଇସ୍ୟୁ ହେଲା ଅଟୋମେଟିକାଲି ଜେନେରେଟ୍ ହେଉଛି, ମିଲର ଟ୍ୟାଗିଂ ବି ଅଟୋମେଟିକାଲି ହେଉଛି। So it is not man made or ଆମେ ନିଜେ ଡିସାଇଡ୍ କଲୁ ଏମାନଙ୍କୁ ତାଙ୍କର। ଯେତିକି ଆମର 15-16ଟା ଯେଉଁ ଟ୍ୟାଗିଂ ମିଲର ଅଛନ୍ତି, କମ୍ପ୍ୟୁଟର ଅଟୋମେଟିକାଲି ଟ୍ୟାଗିଂ କରିଛନ୍ତି। We are here to cross check. ଆମର ପୁରା ଜିଲ୍ଲାରେ ଯେତିକି ଧାନ କିଣା ବିକ୍ରି ହେଉଛି, ପ୍ରୋକ୍ୟୁରମେଣ୍ଟ ହେଉଛି, ସେ ରେକର୍ଡ ନମ୍ବରରେ 40,000 ଉପରେ ଆମର ଚାଷୀମାନେ ରେଜିଷ୍ଟର କରିଛନ୍ତି। ଆମର ବି ଦାୟିତ୍ୱ ରହିଲେ ମଧ୍ୟରେ ମଧ୍ୟରେ ସରପ୍ରାଇଜଲି ଚେକ୍ କରିବ, ଦେଖିବ କ'ଣ ହେଉଛି କ'ଣ ହେଉନି, ଠିକ୍ ଭାବରେ ପ୍ରୋସିଜର ଫଲୋ ହେଉଛି କି ନାହିଁ। ଆଣ୍ଡ ଯଦି ସେଇ ବିଷୟ ସେ ଏନକ୍ୱାରି ମଧ୍ୟରେ ଯଦି କିଛି ତଥ୍ୟ ବାହାରିବ, then accordingly action will be taken. But this is more of a surprise. ମୋତେ ଟିକେ ଇନଫର୍ମେସନ୍ ଆସିଥିଲା କି ଟିକେ ଦେଖନ୍ତୁ କ'ଣ ହେଉଛି, ଏମିତି 2-3 ଦିନର ସେ ହେଲା ନାହିଁ ବୋଲି। ସୋ ମୁଁ ଆସିଥିଲି ଆଣ୍ଡ we will go ଆଉ ଟିକେ ମୁଁ ଦେଖିବି କ'ଣ ହେଉଛି, ଆକର୍ଡିଂଲି will finalise.
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ମିଡିଆ।